ରାଜାମୌଲିଙ୍କୁ ଲାଗିଲା ବଡ ଝଟକା, ଓସ୍କାର ପୂର୍ବରୁ ବାଫଟା ନୋମିନିରୁ ବାହାରିଲା RRR। ତେବେ ଓସ୍କାର 2023 ପୂର୍ବରୁ ଏସ୍ ରାଜାମୌଲିଙ୍କୁ ଏକ ବଡ଼ ଝଟକା ଲାଗିଛି। ଜୁନିୟର ଏନ୍ଟିଆର୍ ଏବଂ ରାମଚରଣଙ୍କ ଫିଲ୍ମ RRR ଇତିହାସ ସୃଷ୍ଟି କରିବାରୁ ବଞ୍ଚିତ ହୋଇଛି। ବାସ୍ତବରେ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର RRRକୁ BAFTA 2023 ନାମାଙ୍କନ ତାଲିକାରୁ ବାହାର କରିଦିଆଯାଇଛି। ହଁ, ଗତକାଲି ବାଫଟା ଦୌଡ଼ରେ ଭାଗ ନେଇଥିବା ଚଳଚ୍ଚିତ୍ରର ତାଲିକା ପ୍ରକାଶ ପାଇଛି। ଏସ୍ ରାଜାମୌଲିଙ୍କ ଫିଲ୍ମ RRR ଏହି ତାଲିକାରେ ସ୍ଥାନ ପାଇବାରେ ବିଫଳ ହୋଇଛି। ତଥାପି ବାଫଟା 2023ରୁ ଭାରତର ଆଶା ଶେଷ ହୋଇନାହିଁ। କହିବାକୁ ଗଲେ ହାଇଫାଇ ଅଭିଯାନ ପରେ ମଧ୍ୟ ସଞ୍ଜୟ ଲୀଲା ଭଂସାଲୀଙ୍କ ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ି ବାଫଟା 2023ର ଲମ୍ବା ତାଲିକାରୁ ବାହାରି ଯାଇଛି। ଆଉ ଏଥିସହିତ RRRକୁ ବି ତାଲିକାରୁ ହଟେଇ ଦିଆଯାଇଛି। କହିବାକୁ ଗଲେ RRR film no ଇଂରାଜୀ ଭାଷାରେ ଏବଂ ଚଳଚ୍ଚିତ୍ରର ଗୀତ ନାଟୁ ନାଟୁ ଶ୍ରେଷ୍ଠ ସଙ୍ଗୀତ ବର୍ଗରେ ସ୍ଥାନ ପାଇଥିଲା। ଏସବୁ ମଧ୍ୟରେ ଏକ ଭଲ ଖବର ମଧ୍ୟ ବାହାରକୁ ଆସୁଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ ସୌନକ ସେନଙ୍କ documentary All the Breathes documentary ବର୍ଗରେ ସ୍ଥାନ ପାଇଛି। ଏହା ହେଉଛି ଦୁଇ ଭାଇଙ୍କ କାହାଣୀ। ତେବେ ସିନେ ଦୁନିଆର ଏଇଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ନୂଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।